ଖଟିଆରେ ଆଉଜି ରହି ସିଏ ଯେମିତି ଅନେକ କଥା ଭାବୁଛନ୍ତି। ଜୀବନର ପ୍ରଥମ ପ୍ରହରରୁ ତାଙ୍କ ଜୀବନରେ ଘଟିଯାଇଥିବା ଘଟଣା ସବୁ ଯେମିତି ତାଙ୍କୁ ଆଜି ନୀରବ କରିଦେଇଛି। ଏ ଆଖିରେ ଦିନେ ଝଟକୁଥିଲା ସୁନେଲି ସ୍ୱପ୍ନ, କିନ୍ତୁ ଏବେ ସେଠି ବିଷାଦର କୁଚ୍ଛଟିକା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖଟଖଟିଆ ପଞ୍ଚାୟତ ଜାଲପାଲି ଗାଁର 17 ବର୍ଷିୟା ଗୋପେଶ୍ୱରୀ ସୁନା। ଏହି 17 ବର୍ଷର ଜୀବନ ଭିତରେ ଗୋପେଶ୍ୱରୀ ଅନେକ ଦୁଃଖକୁ ଦେଖିଛନ୍ତି, ଅନେକ କଷ୍ଟ ସହିଛନ୍ତି।
9ରେ ପଢ଼ି ଯାଉଥିଲା, 9ରୁ ଏଇଟା ଆରମ୍ଭ ହେଇଛି ଆଜ୍ଞା। ଯେତ୍କି ଯାହା କନି ସବୁଆଡ଼େ ବୁଲାନୁ, କଟକ କାହିଁ ଭୁବନେଶ୍ୱର ସବୁଆଡ଼େ ବୁଲେଇଛେ।
ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ଶରୀରରେ ଏକ ଛଉ ହେଲା। ପରେ ସେ ଛଉ ଟାଣ ହୋଇଗଲା। ଧୀରେ ଧୀରେ ସାରା ଶରୀରକୁ ମାଡ଼ି ଚାଲିଲା ସେ ଛଉ, ଆଉ ହାତ ଗୋଡ଼ ବଙ୍କା ହୋଇଗଲା। ଗୋପେଶ୍ୱରୀଙ୍କର ବାପା ତାଙ୍କୁ ଆଖପାଖ ମେଡିକାଲ ନେଇ ଚିକିତ୍ସା କରାଇଲେ, ହେଲେ ଗୋପେଶ୍ୱରୀ ଭଲ ହେଲେ ନାହିଁ। ପରେ ବୁର୍ଲା ଏବଂ କଟକ ବଡ଼ ମେଡିକାଲ ମଧ୍ୟ ନେଲେ, ସେଠି ମଧ୍ୟ ସେ ଭଲ ହେଲେ ନାହିଁ। ଦେହର ରୋଗକୁ ନେଇ ଦୁଃଖରେ ଥିବାବେଳେ ଏ ଘର ଉପରେ ଯେମିତି ବଜ୍ର ପଡ଼ିଗଲା। ଗୋପେଶ୍ୱରୀଙ୍କ ବଡ଼ ଭାଇ ଦୁର୍ଘଟଣାରେ ଚାଲିଗଲେ। ଘରେ ପଡ଼ିଲା କାନ୍ଦ ବୋବାଳି। ସେ କାନ୍ଦ ବୋବାଳି ଘରୁ ନ ଯାଉଣୁ ଏ ଅଭାବୀ ପରିବାର ଆହୁରି ଟାଣି ହୋଇଗଲା ଆଉ ଏକ ଦୁଃଖର ଇଲାକାକୁ। ଗୋପେଶ୍ୱରୀଙ୍କ ବାପା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଦେହତ୍ୟାଗ କଲେ। ପୁଅ ଆଉ ବାପା ସତେ ଯେମିତି ଡକା ହକା ହୋଇ ଚାଲିଗଲେ।
ପୁଅ ଗଲେ କାଣା ଯେ କମାନି କରୁଥିଲା ଆର୍ ମଣିଷ ଗଲେ କମାନି କରୁଥିଲା। ବାପ ପୁଅ ଦୁହେଁ ଚାଲିଗଲେ। ଏଛେନ୍ ମୋତେ ଆର୍ ସାହାରା କରବାର୍ ଲାଗି ଆର୍ କିଏ ନାଇଁ। ଝିଅକେ ମୁଇଁ କେମିତି କେନ୍ ଆଡ଼େ ସାହାରା କର୍ମି? ଯାହା ଘରେ ଦୁଆରେ ଥିଲା ସବୁ ଖର୍ଚ୍ଚା ବର୍ଚା କରି କରି ସବୁ ଝିଅ ହାଲିଆ ହେଇକରି ଘରେ ରହିଛେ। ଜମି ବାଡ଼ି କିଛି ନାହିଁ।
ବାପା ହିଁ ଗୋପେଶ୍ୱରୀଙ୍କର ଦେହପା କଥା ବୁଝୁଥିଲେ। ତାଙ୍କୁ ଭଲ କରିବାକୁ ସେ ପଣ କରିଥିଲେ, କିନ୍ତୁ ସେ ପଣ ଧରି ତାଙ୍କ ବାପା ଯେମିତି ଆରପାରିର ଯାତ୍ରୀ ହୋଇଗଲେ।
ନ ପଢ଼ୁଥିଲା ଆର୍ ବେମାରୀ କାଣା ଚର୍ମ ରୋଗ କି କାଣା ହେଲା ଯେ ଆଜ୍ଞା ବହୁତ ଚେଷ୍ଟା କଲୁ ଆଉ ଠିକ୍ ନାଇଁ ହେଇସାରବାର୍ ତାଲି ଆଜ୍ଞା। ଖାଇ ବି ନାଇଁ ପାରବାର୍ କି ଚାଲି ବୁଲି ବି ପାରବାର୍ ନାଇଁ, ସେ ଖଟେନ ପଡ଼ି ରହିଛେ। ବାପା ଥିଲେ ଯେ ଚିକିତ୍ସା କରୁଥିଲେ, ଏଛେନ୍ ତାମାନେ ଚଲାବାର୍ ଲାଗି କିଏ ନାଇଁନ। ଆମେ ତାମାନେ ଖାଏମୁ କାଣା, କମାମୁ କେନୁ କାଣା?
ସବୁକିଛି ଅଧାରେ ଅଟକିଗଲା। ଏ ପରିବାର ଅଳ୍ପ ଦିନ ଭିତରେ ଦୁଇ ଦୁଇ ଜଣ ମଣିଷଙ୍କୁ ହରାଇ ସତେ ଯେମିତି ପୁରା ସ୍ତବ୍ଧ ହୋଇଯାଇଛି। ଭେଣ୍ଡିଆ ବଡ଼ ପୁଅ ଆଉ ତାପରେ ସ୍ୱାମୀଙ୍କୁ ହରାଇଥିବା ମହିଳାଟି ଉପରେ ଏବେ ଘରର ବୋଝ, ତା ସହିତ ଗୋପେଶ୍ୱରୀଙ୍କୁ ଭଲ କରିବାର ଦାୟିତ୍ୱ। ଗାଁ ଗଣ୍ଡାରେ କାମଧନ୍ଦା କରି ଗୀତାଞ୍ଜଳି ପରିବାର ଚଳାଉଛନ୍ତି। ସାନ ପୁଅଟିଏ ଅଛି, କିନ୍ତୁ ସିଏ ଏକା ଅବା କରିବ କ'ଣ? ଏ ରୋଗ ପିଛା ବର୍ଷ ବର୍ଷ ଧରି ସେ ଲାଗିଛନ୍ତି, ହେଲେ ଭଲ ତ ହୋଇନି। କିନ୍ତୁ ଆଶା କରିଛନ୍ତି ବଡ଼ ଡାକ୍ତରଖାନାରେ ଦେଖାଇଲେ ହୁଏତ ଭଲ ହୋଇଯାଇପାରେ ଝିଅ। କିନ୍ତୁ ଡାକ୍ତରଖାନା ଯାଏଁ ଯିବାକୁ ଟଙ୍କା ନାହିଁ। ଗରିବ ମଣିଷ କେଉଁଠୁ ଆଣିବ ଏତେ ଟଙ୍କା?
ଫେନ୍ ଭଲ୍ ହେବାର୍ ଲାଗି ଚାହୁଁଛେଁ ଆର୍ ପାଠ୍ ପଢ଼ବାର୍ ଲାଗି ଚାହୁଁଛେଁ। ମତେ ସାହାଯ୍ୟ କରୁନ୍ ସଭେ ଯେ ମୁଇଁ ଫେନ୍ ଭଲ୍ ହେମି ଆର୍ ପାଠ୍ ପଢ଼ମି।
ଆଜିକୁ 4 ବର୍ଷ ହେଲା ଅଜଣା ରୋଗରେ ପୀଡ଼ିତ ହେଲା ପରେ ଏହିଭଳି ଭାବେ ଖଟିଆରେ ପଡ଼ି ରହିଛନ୍ତି ଗୋପେଶ୍ୱରୀ। ପାଖରେ ଯାହା କିଛି ସମ୍ବଳ ଥିଲା ଗୋପେଶ୍ୱରୀଙ୍କ ଚିକିତ୍ସାରେ ସବୁକିଛି ସାରି ସାରିଲେଣି। ଏବେ ଘରର ମୁରବୀ ଏବଂ ବଡ଼ ପୁଅ ମଧ୍ୟ ଆରପାରିରେ। ଏଣୁ ଗୋପେଶ୍ୱରୀଙ୍କ ଚିକିତ୍ସା କିଭଳି କରିବେ ଏବଂ କିଭଳି ତା ମୁହଁରେ ଦାନା ଦେବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଗୋପେଶ୍ୱରୀଙ୍କ ମା। ଏଣୁ ସରକାରୀ କିମ୍ବା ବେସରକାରୀ ଭାବେ ସହଯୋଗ କରାଗଲେ ଗୋପେଶ୍ୱରୀଙ୍କୁ ପୁଣି ଥରେ ଭଲ କରିବାର ଆଶା ବାନ୍ଧିଛନ୍ତି ତାଙ୍କ ପରିବାର ଲୋକ।
ଅନ୍ଧାରରୁ କେବେ ମିଳିବ ମୁକ୍ତି? କେବେ କମିବ ଯନ୍ତ୍ରଣା? କେମିତି ସୁସ୍ଥ ହେବେ ଗୋପେଶ୍ୱରୀ? ଦର୍ଶକ ବନ୍ଧୁ, ଆପଣମାନଙ୍କ ସହଯୋଗ ଏକାନ୍ତ କାମ୍ୟ। ଆପଣଙ୍କ ସହଯୋଗ ଗୋପେଶ୍ୱରୀଙ୍କ ଜୀବନକୁ କରିପାରିବ ପରିବର୍ତ୍ତନ। ରୋଗର ଅନ୍ଧକାର କୋଠରୀରୁ ତାଙ୍କୁ ଆଣିପାରିବ ଆଲୋକକୁ। ତାଙ୍କୁ ସହଯୋଗ କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଗୋପେଶ୍ୱରୀ ସୁନା, ମା ଗୀତାଞ୍ଜଳି ସୁନା, ଗ୍ରାମ ଜାଲପାଲି, ପଞ୍ଚାୟତ ଖଟଖଟିଆ, ବ୍ଲକ କଣ୍ଟାମାଳ, ଜିଲ୍ଲା ବୌଦ୍ଧ।